ବାହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ବାହା ବାହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଖରା ବରଷାରେ ଦିନ ବିତେ ଆମ, ଖରା ବରଷାରେ ଦିନ ବିତେ ଆମ, ତୁମେ ରାଜ ଉଆସରେ ରୁହ,
ତୁମେ ରାଜ ଉଆସରେ ରୁହ।
ବାହା ବାହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ,
ବାହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ଭୋକ ଉପାସରେ ଦିନ କଟେ ଆମ, ଭୋକ ଉପାସରେ ଦିନ କଟେ ଆମ।
ରାଜ୍ୟ ପ୍ରାଥମିକ ଏସ୍କେଡର ମହାସଂଘ ରାଜ୍ୟ ସଭାପତି। ଆନ୍ଦୋଳନର ପ୍ରଭାବ ମଧ୍ୟ ସରକାରଙ୍କ ପାଖରେ ଅଛି। ସରକାରଙ୍କ ସହିତ କିଛି ବିଭାଗୀୟ କର୍ମକର୍ତ୍ତା ଆଉ ମନ୍ତ୍ରୀଙ୍କର ପର୍ସନାଲ ସେକ୍ରେଟାରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କଲୁ। ସରକାର ଅବଗତ ଅଛନ୍ତି ଏବଂ ଆମର ଦାବିକୁ ମିନିଷ୍ଟ୍ରିଆଲ ସବ୍ କମିଟିରେ ଉପସ୍ଥାପନ କରାଯାଇଛି ଏବଂ ଖୁବ୍ ଶୀଘ୍ର ତାପରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ମିଳୁଛି। ଆଉ ଏବେ ଦିନେ ଦୁଇ ଦିନ ଭିତରେ ବି ଆମ ସହିତ ଏକ ଉଚ୍ଚସ୍ତରୀୟ ବୈଠକ ହେବା ପାଇଁ ସୂଚନା ଅଛି। ଚିଠି ହେଲେ ମୁଁ ଆପଣଙ୍କୁ ଜଣାଇବି। କାରଣ ଆମ ଦାବି ଯୁକ୍ତିଯୁକ୍ତ। ୟା ପୂର୍ବରୁ ଆପଣଙ୍କ ସହିତ ଆମେ କହିଛୁ, ଆମ ଦାବି ନୁହେଁ, ଆମର ସମସ୍ୟା, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିଛୁ। ଯେଉଁ ସମସ୍ୟା ଗୁଡ଼ିକ ଆମର ଅଛି, ଯାହା ସରକାର ନିଷ୍ପତ୍ତି କରିଛନ୍ତି, ସେଇ ନିଷ୍ପତ୍ତି ମୁତାବକ ଆମ ସମସ୍ୟା ସମାଧାନ କରିବା ପାଇଁ ଆମେ ଯୁକ୍ତି ଉପସ୍ଥାପନ କରିଛୁ। ଆଶାବାଦୀ ଅଛି, ସରକାର ନିଶ୍ଚିତ ଭାବରେ ଆମ ଯୁକ୍ତିକୁ, ମାନେ ଆମ ସମସ୍ୟାକୁ ତର୍ଜମା କରି ଉପଯୁକ୍ତ ନିଷ୍ପତ୍ତି ନେବେ।
ଦାବି ନେଇ ବସିଅଛୁ, ପାଞ୍ଚ ଦଫା ଦାବି ନେଇ ବସିଅଛୁ, ବିତିଲାଣି ପରା 46 ଦିନ, ଆଉ କେତେ ଦିନ ନବୀନ ବାବୁ, କେତେ ଦିନ, ଆଉ କେତେ ଦିନ ନବୀନ ବାବୁ, କେତେ ଦିନ? ପାଞ୍ଚ ଦଫା ଦାବି ନେଇ ବସିଅଛୁ, ପାଞ୍ଚ ଦଫା ଦାବି ନେଇ ବସିଅଛୁ, ଖରା ବରଷାରେ କଟୁଛି ଦିନ, ଆଉ କେତେ ଦିନ ନବୀନ ବାବୁ, କେତେ ଦିନ, ଆଉ କେତେ ଦିନ ନବୀନ ବାବୁ, କେତେ ଦିନ? ଲୁହରେ ଭାସୁଛି ଆମ ପରିବାର, ଲୁହରେ ଭାସୁଛି ଆମ ପରିବାର, ନବୀନ ନିବାସେ ହସ ନବୀନ, ଆଉ କେତେ ଦିନ ନବୀନ ବାବୁ, କେତେ ଦିନ, ଆଉ କେତେ ଦିନ ନବୀନ ବାବୁ, କେତେ ଦିନ? କେତେ ଦିନ ଆଉ ମୁହଁକୁ ଲୁଚାଇ, ଆଉ କେତେ ଦିନ ମନକୁ ବୁଝାଇ, କେତେ ଦିନ ଆଉ ମୁହଁକୁ ଲୁଚାଇ, କେତେ ଦିନ ଆଉ ମନକୁ ବୁଝାଇ କରୁଥିବୁ ଆମେ ଶିକ୍ଷାଦାନ, ଆଉ କେତେ ଦିନ ନବୀନ ବାବୁ, କେତେ ଦିନ, ଆଉ କେତେ ଦିନ ନବୀନ ବାବୁ, କେତେ ଦିନ? ଉଠି ପରା ଉଠେଇ ଯେ ଦେବ, ଏକ୍ସ କ୍ୟାଡର ଉଚ୍ଛେଦ କରିବ, ଉଠି ପରା ଉଠେଇ ଯେ ଦେବ, ଏକ୍ସ କ୍ୟାଡର ଉଚ୍ଛେଦ କରିବ, ଟ୍ରେଜେରୀ ମାଧ୍ୟମେ ଦରମା ଦେବ, ଆଉ କେତେ ଦିନ ନବୀନ ବାବୁ, କେତେ ଦିନ? ଇନକ୍ରିମେଣ୍ଟ ଯେ ପ୍ରଦାନ କରିବ, ଗଣଶିକ୍ଷକ ଯେ ରେଗୁଲାର ହେବ, ଇନକ୍ରିମେଣ୍ଟ ଯେ ପ୍ରଦାନ କରିବ, ଗଣଶିକ୍ଷକ ଯେ ରେଗୁଲାର ହେବ, ଖୁସିରେ କଟିବ ଆମରି ଦିନ, ଆଉ କେତେ ଦିନ ନବୀନ ବାବୁ, କେତେ ଦିନ? ପାଞ୍ଚ ଦଫା ଦାବି ନେଇ ବସିଅଛୁ, ପାଞ୍ଚ ଦଫା ଦାବି ନେଇ ବସିଅଛୁ, ବିତିଲାଣି ପରା 46 ଦିନ, ଆଉ କେତେ ଦିନ ନବୀନ ବାବୁ, କେତେ ଦିନ, ଆଉ କେତେ ଦିନ ନବୀନ ବାବୁ, କେତେ।
ଦିନ।
ପରିଚୟ ଦିଅନ୍ତୁ।
ମୋ ନାମ ବାସନ୍ତୀ ନାୟକ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ମୁଁ ସାଙ୍ଗଠନିକ ସମ୍ପାଦିକା, ଘର ନୀଳଗିରି ବ୍ଲକ। ମୁଁ ଆଜି ଆମର ଏଇ ଧାରଣା ଚାଲିଲାଣି 45 ଦିନ, 46 ଦିନ ରହିଲାଣି। ତ ଏଇ 46 ଦିନର ସରକାର ଆମ କଥା କିଛି ଶୁଣୁନାହାନ୍ତି। ତ ଆମର ଦାବି ହେଉଛି, ଗଭର୍ଣ୍ଣମେଣ୍ଟ ବାହାର କରୁଛନ୍ତି ଜିଓ ଗୋଟେ, ମୋଡାଲିଟି ଗୋଟେ, ଆମକୁ ସେମାନେ ଧୋକା ଦେଉଛନ୍ତି। ଗୋଟେ ଲେଖୁଛନ୍ତି, ଗୋଟେ କହୁଛନ୍ତି, ଗୋଟେ କରୁଛନ୍ତି। ଯାହାକି ଆମେ ସମାଧାନ, ସେଇ ଭୁଲର ସମାଧାନ ପାଇଁ ଆଜି ଆମେ ଏଇଠି ଧାରଣା ଦେଇକି ବସିଛୁ। ତ ଆପଣମାନଙ୍କ ଜରିଆରେ ନେଇକି ତାଙ୍କ ପାଖରେ ପହଞ୍ଚେଇଲେ ଆମେ ଚିରକୃତ ଲାଭ ହୁଅନ୍ତୁ ଆଉ ଆମେ ଆମ ଜାଗାକୁ ଫେରିଯାଆନ୍ତୁ। ଆମର ଏ ଯେଉଁ ଶିଶୁ, ଛୋଟ ଛୋଟ କୋମଳମତୀ ଶିଶୁମାନଙ୍କୁ ଯେଉଁ ଆମେ ଛାଡ଼ିକି ଆସୁଛେ ପାଠ ପଢ଼ାରୁ, ଆମକୁ ନିଜକୁ ବହୁତ ଖରାପ ଲାଗୁଛି। ତ ନ ଆସିଲେ ବି ନ ହେଉଛି, କେମିତି ଆସିବୁନି? ଏମାନଙ୍କୁ ଯେଉଁ ଆମ ମାନେ ଆମ ପେଟକୁ ଯେଉଁ ଲାତ ଦେଉଛନ୍ତି, ଆମେ ତାହା ସହିପାରୁନୁ। ତ ଏଇ ଓଟିଇଟିର ଆଳ ଦେଖେଇ ଆମ ଶିକ୍ଷକମାନଙ୍କର ଇନକ୍ରିମେଣ୍ଟ ବନ୍ଦ କରୁଛନ୍ତି। କୁହନ୍ତୁ ନା, କେମିତି ଗୋଟେ ଟିଚରର ଇନକ୍ରିମେଣ୍ଟ ବନ୍ଦ ହେଉଛି? ତ ସେଇ ଇନକ୍ରିମେଣ୍ଟ ଯେଉଁ ବନ୍ଦ ହେଉଛି, ସେଇ ପାଇଁ ଆମେ ଆଜି ଏଠି ଧାରଣା ଦେଇଛୁ। ଯେତେ ପର୍ଯ୍ୟନ୍ତ ଆମର ଦାବି ଫୁଲଫିଲ୍ ହୋଇନାହିଁ, ସେତେ ପର୍ଯ୍ୟନ୍ତ ଆମେ ଧାରଣା ଜାରି ରଖିବୁ, ଯେପର୍ଯ୍ୟନ୍ତ ବସିଥିବୁ ଇଲେକ୍ସନ ପର୍ଯ୍ୟନ୍ତ। ସେଇ ଇଲେକ୍ସନ ସିଏ ଯିବେ ଆଉ ଆମେ ଯିବା, ଆମେ ମୁହାଁମୁହିଁ ହେବା ସେଇ ରଣକ୍ଷେତ୍ରରେ।
ମୁଁ ହେଉଛି ସିମୁଳିଆ ବ୍ଲକର ଶିକ୍ଷୟିତ୍ରୀ ଭଉଣୀ, ଏସ୍ କ୍ୟାଡର। ଆଜି କି 46 ଦିନ ହେଲା ଆମେ ଆସି ଏଇ ରାଜରାସ୍ତାରେ ବସିଛନ୍ତି। ସରକାର ଏଇ କରିଦେମୁ, ଏଇ 2 ମାସ ନେଉଛୁ ଟାଇମ୍, 15 ଦିନ ନେଉଛୁ ଟାଇମ୍, ତେଣୁ ସମୟ ନେଇକି ଆମ ବର୍ବାଦ କରୁଛନ୍ତି। ଆମ ଶିକ୍ଷା କ୍ଷେତ୍ରରୁ ବି ଆମ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ତେଣୁ ସରକାର ସମୟ ନେଇ ବାରମ୍ବାର ଆମକୁ ମିଛରେ ଠକେଇ ଦେଉଛନ୍ତି। ତେଣୁ ଆମେ ଶେଷ ପର୍ଯ୍ୟନ୍ତ ଏଇଠି ଲଢ଼େଇ କରିବୁ ଏବଂ ଶେଷରେ ଆମେ ଏଇ ନବୀନ ନିବାସ ଘେରାଉ କରିବୁ। ଆମେ ଛାଡ଼ିବୁ ନାହିଁ ଯେପର୍ଯ୍ୟନ୍ତ ଆମର ଏଇ 5 ଦଫା ଦାବି ନୁହେଁ, ସମସ୍ୟାକୁ ସମାଧାନ ନ କରୁଛନ୍ତି। ଅର୍ଡ଼ରରେ ଗୋଟେ, ଜିଓରେ ଗୋଟେ, ଏଇଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟାକୁ, ଆମର ଯେଉଁ 5ଟି ସମସ୍ୟା ଅଛି, ସେଇ ସମସ୍ୟାକୁ ଯଦି ଆମର ସମାଧାନ ନ କରନ୍ତି, ତାହେଲେ ଆମେ ଏଇ ରାଜରାସ୍ତାରୁ ଓହରିବୁ ନାହିଁ। ଶେଷରେ ଆମେ ଆମ ଆତ୍ମହତ୍ୟା ଏଇ ରାଜରାସ୍ତାରେ ଦେବୁ।
ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ମରିବୁ ପଛେ ଛାଡ଼ିବୁ।